ଜାତୀୟ ରାଜପଥ ଭଗବାନ ଭରସା। ବିଜେଡି ପ୍ରତିଷ୍ଠା ଦିବସରେ ଏହି କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା କହି ସମ୍ବଲପୁରରୁ କଟକ ଓ ବାରିପଦାରୁ ଦେବଗଡ଼ ଜାତୀୟ ରାଜପଥ କଥା କହିଥିଲେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିଆଲିଟି କ'ଣ।
ନ୍ୟାସନାଲ ହାଇୱେ, ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। ସମ୍ବଲପୁରରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା।
ଦେଖନ୍ତୁ ଏ ରାସ୍ତାକୁ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା କୋଲକାତା ମୁମ୍ବାଇ ଜାତୀୟ ରାଜପଥ। ମଝିରେ ବଡ଼ ବଡ଼ ଖାଲ ଖମା, ମେଟାଲ ଆଁ କରି ରହିଛି। ଦୈନିକ ହଜାର ହଜାର ଗାଡ଼ି ଏହା ଉପରେ ଚଳାଚଳ କରୁଛି। ବାରମ୍ବାର ଦୁର୍ଘଟଣା ହୁଏ, ଗାଡ଼ି ଖରାପ ହୁଏ।
जो हाल है आप तो देख ही रहे हैं, रास्ता का हाल है एकदम जमसोला से लेकर संबलपुर तक यही हाल है आपका। ये तो थोड़ा कम है, आगे तो और गड्ढा मिलेगा आपको बड़ा बड़ा। 2 दिन लगता है उड़ीसा पार करने में। जो 10 घंटा का रास्ता है, दो 48 घंटा 72 घंटा लगता है सिर्फ उड़ीसा पार करने में आपको।
दिक्कत पड़ गया, पूरा रास्ता का हालत खराब ही है। उसके बाद जहाँ हम लोग 2 रोज में जा रहा था वहाँ 3 रोज 4 रोज लग जाता है। जहाँ मर्जी तहाँ जाम लग जाता है, उस पर गाड़ी भी खड़ा हो जाता है।
ରାସ୍ତା ତ ବହୁତ ବର୍ତ୍ତମାନ ଗାତ ଫାତ ଅଛି, ଲୋକ ବାକ ବହୁତ ଆକ୍ସିଡେଣ୍ଟ ହେଉଛି। ତାପରେ ଟ୍ରକ୍ ବହୁତ ସଂଖ୍ୟାରେ ଯିବା ଫଳରେ ଯାତାୟାତ ପାଇଁ ଅସୁବିଧା ହେଉଛି।
ଦେଖନ୍ତୁ ଏହି ରାଜପଥକୁ। ସମ୍ବଲପୁର କଟକ NH 55, 280 kilometre ରାସ୍ତାର ଦୋହରୀକରଣ କାମ 2016ରୁ ଆରମ୍ଭ ହୋଇଛି। କେବେ ସରିବ ଭଗବାନଙ୍କୁ ଜଣା। ସମ୍ବଲପୁରରୁ ରେଢ଼ାଖୋଲ 80 କିଲୋମିଟର ରାସ୍ତା ଅତି ଶୋଚନୀୟ। ଠିକା ସଂସ୍ଥା କୌଣସି ଗୋଟିଏ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ କରିନି। ଖଣ୍ଡିଆ ଖଣ୍ଡିଆ ରାସ୍ତା ନିର୍ମାଣ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ବହୁତ ଖତରନାକ କରିଛନ୍ ଆଜ୍ଞା। ସବୁ ଜାଗା ଜାଗାରେ ଗାଡ଼ି ଗାର୍ଡ ମାନେ କରିଦେଇଛନ୍। ଗାଡ଼ି ମୋଟର ଯିବା, ବାଇକ୍ରେ ଯିବାର ଲାଗି ବହୁତ ତକଲିଫ। ଗାଡ଼ି ମୋଟର ଯେନ୍ ବଡ଼ ଗାଡ଼ି ମାନେ ଚଲୁଛେ ସେମାନଙ୍କୁ ବି ତକଲିଫ।
ରାସ୍ତାଟା ଖାଲି ଅଛେ, ଚଲାବାର୍କେ ଡର ଲାଗୁଛେ। ଖାଲି ରାସ୍ତା କ୍ଲିୟର ନୁହେଁ ହୁଏ। ଖାଲି ରାସ୍ତା ଦବି ଦୁବା ବାହତା ହେଇଯାଉଛେ। ଚଲାବାର୍ ପ୍ୟାସେଞ୍ଜର କରବାର୍କେ ଡର ଲାଗୁଛେ, ଚଲାବାର୍କେ ବି ଗାଡ଼ି ହଲି ଯାଉଛେ।
କଟକ ସମ୍ବଲପୁର ଜାତୀୟ ରାଜପଥ ଗତ 2 ବର୍ଷ ହେଲାଣି ଏହାର ଦୋହରୀକରଣ କାର୍ଯ୍ୟ ଚାଲୁଛି। ହେଲେ ଏହି ଦୋହରୀକରଣ କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି।
ସମ୍ବଲପୁର ରେଢ଼ାଖୋଲ ମଧ୍ୟରେ ଗତ ଡିସେମ୍ବର ମାସରେ 65ଟି ସଡ଼କ ଦୁର୍ଘଟଣା ଘଟିଛି। ସେଥିରେ 15 ଜଣଙ୍କ ଜୀବନ ଯାଇଛି। ଏ ରାସ୍ତା ତିଆରି କରୁଥିବା ଠିକା ସଂସ୍ଥା 3 ବର୍ଷରେ କାମ ସାରିବାକୁ ଚୁକ୍ତି କରିଛି। କିନ୍ତୁ 2 ବର୍ଷରୁ ଅଧିକ ସମୟ ହେଲାଣି, ଅଧା କାମ ବି ସରିନି। ଭଗବାନଙ୍କ ଭରସାରେ ଏହି ରାସ୍ତା। ରାଇରଙ୍ଗପୁରରୁ ଏସ୍ କେ କଦମ ଓ ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।